ଚ୍ୟାଲେଞ୍ଜରେ ଯିଏ ଜିତିବ ତାକୁ ମିଳିବ 100 ଟଙ୍କା। ଏଇ ଦେଖ, ମୁଁ ଷ୍ଟାର୍ଟ କହିଲେ ଖାଇବ, ହେଲା? ଷ୍ଟାର୍ଟ। ମାମା କାନ୍ଦି ପକେଇଲାଣି, ରାଗ ଏତେ ହେଇଛି ଯେ ମାମା କାନ୍ଦିଲାଣି। ମାମା ଡାକୁଛି, ମୋନାକୁ ଡାକୁଛି, କହୁଛି ଖାଇଦେ ମୋ ପାଇଁ ଦିଟା।
ନା, ହସୁଛି, ଖାଉନି ଜମାରୁ ବି।
ମୁଁ ତ ପାଉଡର ମାରିବନି
ତଣ୍ଟି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଫାଇନାଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଗଲି। ଆଉ ସେଟା କେଉଁ ଚ୍ୟାଲେଞ୍ଜ ଭିଡ଼ିଓ, ଇପ୍ସିତା କହିବେ।
ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓ।
ତ ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଗୁପଚୁପ ଥୁଆ ହେଇଛି, ଏପଟେ ଦେଖନ୍ତୁ ମାମା ବସିଛି। ଆଉ ମାମା ଆଉ ଇପ୍ସିତାଙ୍କ ଭିତରେ ଆଜି ଗୁପଚୁପ ଚ୍ୟାଲେଞ୍ଜ ହେବ। ଆପଣମାନେ ଏବେଠୁ ହିଁ କମେଣ୍ଟ କରି କୁହନ୍ତୁ କିଏ ଜିତିବ। ଦେଖନ୍ତୁ, ମାମା ଆଉ ଇପ୍ସିତା ବସିଛନ୍ତି। ଆଉ ଆଜି ଗୁପଚୁପ ଚ୍ୟାଲେଞ୍ଜରେ ଯିଏ ଜିତିବ ତାକୁ ମିଳିବ 100 ଟଙ୍କା। ଏଇ ଦେଖନ୍ତୁ, 100 ଟଙ୍କା। ଫ୍ରେଣ୍ଡସ୍, ଆଜିର ଚ୍ୟାଲେଞ୍ଜରେ ଗୋଟେ ମିନିଟ୍ ଭିତରେ କିଏ 20ଟା ଗୁପଚୁପ ଖାଇବ ଆଉ ଯିଏ ବି ଖାଇଦେବ ନା, ତାକୁ 100 ଟଙ୍କା ଦେବା, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୋବାଇଲ ବି ରେଡ଼ି ଅଛି, ଟାଇମର ବି ରେଡ଼ି ଅଛି। ତ ମୁଁ ଷ୍ଟାର୍ଟ କହିଲେ ଖାଇବ, ହେଲା? ଷ୍ଟାର୍ଟ। ଦେଖିବା, ମୋତେ ଲାଗୁଛି ମାମା ଆଜି ଜିତିବ। ମା, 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 ମା। ଟାଇମର ବି ଏପଟେ ଚାଲିଛି, 12 ସେକେଣ୍ଡ ହେଲା। ଦେଖିବା। ହଁ, 100 ଟଙ୍କାଟା ଦିଆହବ। ଦେଖିବା କି ଜିତୁଛି କିଏ। ତମର କେତେଟା ସରିଲା? ତିନି ଚାରିଟା ଖାଇସାରିଲେଣି ବୋଧେ। ମାମା କାନ୍ଦି ପକେଇଲେଣି, ରାଗ ଏତେ ହେଇଛି ଯେ ମାମା କାନ୍ଦିଲେଣି। ହଁ, ଦେଖିବା, 42 ସେକେଣ୍ଡ ହେଲା। ଇପ୍ସିତା ଜିତିବ ମୋତେ ଲାଗୁଛି। ମାମା ଡାକୁଛି, ମୋନାକୁ ଡାକୁଛି, କହୁଛି ଖାଇଦେ ମୋ ପାଇଁ ଦିଟା। ଯିଏ ଜିତିବ 100 ଟଙ୍କା। 57 ସେକେଣ୍ଡ ହେଲା, ଆଉ ଗୋଟେ ମିନିଟ୍ ଅଛି। ଇପ୍ସିତା ଜିତିବ ମୋତେ ଯାହା ଲାଗୁଛି। ମାମା ବେହୋସ ହେଇଗଲା ସିଆଡ଼େ। ହଁ, ଗୋଟେ ମିନିଟ୍ ହେଇଗଲା। ଗୋଟେ ମିନିଟ୍ କହିଥିଲି ନା 2 ମିନିଟ୍ କହିଥିଲି? ତ ଫାଇନାଲ୍ ଫ୍ରେଣ୍ଡସ୍, ଗୋଟେ ମିନିଟ୍ରୁ ବେଶୀ ହେଇଗଲାଣି, ମୁଁ ଜାଣିପାରୁନି। ଆଉ ଷ୍ଟପ୍ କରିଦେବା, ଦେଖିବା ଖାଇବା କାର କେତେଟା ଗଲା। ତ ଗଣିବା କାର କେତେଟା ଅଛି। ଇପ୍ସିତାଙ୍କର ଅଛି ତିନି ତିନି ଛଅଟା।
ସାତଟା।
ଛଅଟା ବା ସାତଟା ଅଛି, ମାନେ କେତେ? 13ଟା ଖାଇଛ। ଆଉ ମାମା ଅଛି 3, 6, 7, 8, 9, 10, 11, 12, 12ଟା ଅଛି। 12ଟା ଅଛି ମାନେ କେତେଟା ଖାଇଲେ? ଆଠଟା। ମାତ୍ର ଆଠଟା ଖାଇଛି।
ପଇସା ଦଉନୁ, 50 ଟଙ୍କା
ପଇସା ଦିଅ, ଚିକେନ ଆଣି ଖାଇବୁ ରାତିରେ।
ଏକ୍ସପିରିଏନ୍ସଟା କେମିତି ଥିଲା ଖାଇ ନା ରୋ ଖାଇଲା ବେଳେ?
ଖାଇବନି, ମୁଁ ଖାଇଦେବି।
ରାଗ ହେଇଯାଇଛି ପୁରା।
ରାଗ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଖାଇବେ ମୋନା। ଦେଖ ମୋନା, ଯଦି ତୁ ନ ଖାଇବି ନା, ସମସ୍ତେ ଖରାପ ଭାବିବେ, କହିବେ ଭାଇ ଆପଣ ଖାଇଲେ, ମୋନାକୁ ଦେଲେନି। ମୋନାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୋନା ବସ୍। ତ ଏବେ ମୋନାର ଆଉ ମୋର ଚ୍ୟାଲେଞ୍ଜ ହେବ, ଦେଖିବା କିଏ ଖାଇପାରୁଛି ନା କ'ଣ?
ଖାଇପାରିବୁନି। ସବୁ ଖାଇଦେଲେ ଯଦି ବଞ୍ଚିଥିଲା ନା, ତୁ ଆଉ ଭାଉଜ ବସ ଖାଇବା। ଆଉ ଯିଏ ଜିତିବ ତାର ତାର ଗୋଟେ କମ୍ପିଟିସନ। ହଁ, ଯିଏ ଜିତିବ ତାର ତାର କମ୍ପିଟିସନ। ଯା ବସ ବସ।
ହଉ, ମୋନାର ମୋର ବସିବୁ, ଯିଏ ଜିତିବ ତମ ସହିତ କମ୍ପିଟିସନ୍ ହେବ, ହେଲା ନା କ'ଣ କହୁଛ? ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଇପ୍ସିତା ଗୁପଚୁପ ଚ୍ୟାଲେଞ୍ଜରେ ଜିତିଗଲେ। ଆଉ 100 ଟଙ୍କା ନବ?
ରାତିରେ ଚିକେନ ଆଣିକି ଖାଇବି 100 ଟଙ୍କା।
ଚିକେନ୍ ଖାଇବ? ଗୁପଚୁପ ଚ୍ୟାଲେଞ୍ଜରେ ଜିତିକି ଚିକେନ୍ ଖାଇବେ?
ରାତିରେ ଖାଇବି।
ହଁ?
ଏବେ ଅଣ୍ଡା ଖାଇ, ରାତିରେ ଚିକେନ ଖାଇବି।
ଏ ନିଅ ତୁମ 100 ଟଙ୍କା।
ରଖିଥାଅ।
ପଛରେ ଦେବା, ଠିକ୍ ଅଛି, ପଛରେ ଦେବା। ଦେଖିପାରୁଥିବେ, ଏବେ ପ୍ରସ୍ତୁତି ଚାଲିଛି, ଦୁଇଟା ଥାଳିରେ ପୁଣି ସଜା ହେଲାଣି। ଆଉ ଏବେ ଚ୍ୟାଲେଞ୍ଜ ହେବ ମୋନାର ଆଉ ମୋର। ଆଉ ଗୁପଚୁପ ଯେହେତୁ ମାନେ ସର୍ଟେଜ୍ ଅଛି, ସରିଗଲାଣି, ପପୁ ବି ଖାଇନି, ବୋଉ ବି ଦୁଇଟା ଖାଇବ, ତ ସେଥିପାଇଁ ଆଉ 20ଟା ବଦଳରେ ଏବେ 10 10ଟା ରଖିବା। 10 ଗଳି ପଡ଼ିଲାଲୁ ମୋବାଇଲ, ଗଳି ପଡ଼ିଲାଲୁ ତମରି ମୋବାଇଲ। ତ ଫ୍ରେଣ୍ଡସ୍, ଏଇ 10ଟା 10ଟା ଗୁପଚୁପ ମୋନାର ମୋର ଚ୍ୟାଲେଞ୍ଜ ହେବ। 10ଟା ଗୁପଚୁପ କିଏ ଜଲ୍ଦି ଆଗେ ଖାଇକି ସରଉଛି। ଆମର ଟାଇମିଂ ନାହିଁ, କିଏ ଜଲ୍ଦି ଆଗେ ଖାଇକି ସରଉଛି, ଠିକ୍ ଅଛି ନା କ'ଣ କହୁଛୁ? ମାମା ଛୁଆଟା ହାରିଗଲା, ସେ ବିଷୟରେ କ'ଣ କହିବେ?
କିଛି କହିବ।
ହାରିବା ପରେ ଆପଣଙ୍କୁ କେମିତି ଲାଗୁଛି?
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ଆପଣ କେବେ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ଆଗରୁ କେବେ କରିଥିଲେ? ସାଙ୍ଗସାଥିରେ ଖାଇଲା ବେଳେ ଜଲ୍ଦି କିଏ ଖାଇପାରୁଛି ଦେଖିବା?
ଆକ୍ଚୁଆଲି ମାମାର କ'ଣ କହିବ, ମାମା ତ ଗୁପଚୁପ ଖାଉଥିଲା ନା, ଗୁପଚୁପ ବାଲା ଓଲଟି ତା ଯେଉଁ ପ୍ଲେଟ୍ରେ ଦୁଇ ତିନିଟା ଥୋଇବନି, ଆର ସରି ନଥିବ, ସେଇ ଗୁପଚୁପ ଖାଉଥିବ ଖାଉଥିବ। ଏଇଆ ନା ମିଛ ଗୋଟେ କହିଦେବ ବୋଲି ହଁ ମାରିଦେଉଛି। ମୁଁ ଜଣେ ଦେଖିଥିଲି ତତେ ଖାଇଲା ବେଳେ।
ଏବେ ଚ୍ୟାଲେଞ୍ଜ ହେବ 30 ସେକେଣ୍ଡର। କଣ ତମ 10ଟା ଅଛି, ଖାଇଦେଲୁ କି ଗଣିବ?
ଏ ଟାଇମର ଚଲେଇବି ହେଲା।
30 ସେକେଣ୍ଡର ହେଲା।
ରାଗ କରିଦେଇଛି, ମୁଁ କେମିତି ଖାଇବି?
ତମକୁ କହିଲି ଅଳ୍ପ ପାଣି ଦବ, ବେଶୀ ପାଣି ଜମା ଦବନି, ଜଷ୍ଟ ଟିକେ ହାଲକା ବୁଡ଼େଇବ ହେଲା। ଆଉ ଧରେ 30 ସେକେଣ୍ଡ ହେବ ତ କହିବ ହେଲା। ଷ୍ଟାର୍ଟ କରିବ, ରୁହ। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ।
ଷ୍ଟାର୍ଟ।
ମୁନା ହସୁଛି, ଖାଉନି ଜମାରୁ ବି।
ମୁଁ ତ ପାଉଡର ମାରି ପଡେ।
ତଣ୍ଟିରେ ଲାଗିବ। ଟାଇମ୍ 13 ସେକେଣ୍ଡ ହେଲାଣି। ହାରିଯିବ ମୋନା। 100 ଟଙ୍କା ହେଲେ ଇଏ ଖାଇବା, ଚିକେନ ଖାଇବା। ଜିତିଯା ମୁନା। ଏଇ 20 ସେକେଣ୍ଡ, 22 ସେକେଣ୍ଡ, 23 ସେକେଣ୍ଡ, 24।
ମୋନା ନାଖିଲା।
27, 28, 30, ସରିଲା ଟାଇମ୍। ବନ୍ଦ କରିଦେବି। ପଳେଇଲା କ'ଣ ଉଠିକି?
ନେଇ ପଳେଇଲାଣି।
କୋଉ ଗୁପଚୁପ? ଏଇ ଗୁପଚୁପ ନେଇକି ପଳେଇଛି।
କଣ ଦେଖୁଛୁ ସେତେବେଳେ?
ଖଟା ପାଣିଟା ନେଇ ପଳା।
ତାହେଲେ ଦେଖିପାରୁଥିବ, ମୁନା ଜିତି ଯାଇଛି ବୋଲି ଭାବୁଛନ୍ତି କି, କିନ୍ତୁ ମୁନା ଧରିକି ପଳେଇଛି।
ମୋନା ହାରିଯିବ। ହାତରେ କେତେଟା ଅଛି ଦେଖୁନ, ଏଇଠି କାଣ ଥୁଆ।
ଚାରିଟା, ଚାରିଟା, ଆଠଟା, ଆଠଟା। ଯା, ହାରି ଯାଇଛନ୍ତି।
ମାନେ 10ଟା 2ଟା ଖାଇଛି।
ମାତ୍ର 2ଟା ତମେ ଖାଇଲ 30 ସେକେଣ୍ଡରେ। ତାହେଲେ ତମେ ଗୋଟେ ମିନିଟରେ ଚାରିଟା ଖାଇଥାନ୍ତ।
ନେଇଗଲାଣି, ସେପଟେ ବସିକି ଖାଇଲାଣି।
କଣ କହିବୁ, ନେଇକି ପଳେଇଛି।
ରାଗ ପ୍ରବଳ ହେଇଛି, ଆଉ 2ଟା ଅଛି, ମୁଁ ଖାଇଦିଏ।
ତମେ ପୁରା ବୁଡ଼ଉଛ, ଜଷ୍ଟ ଟିକେ ବୁଡ଼େଇ ଖାଅ। ସେ ପାଣି ରାଗ ଲାଗୁଛି, ଇଏ ତ ରାଗ ଲାଗୁନି। ଶୁଖୁଲା ଖାଇଦିଅ, ଭଲ ଲାଗିବ, ଆଉ ରାଗ ଲାଗିବନି। ବଡ଼ଟେ ପାଟିରେ ପୁରଉଥିଲା, ପଶୁନହିଁ ପାଟିରେ।
ରାସ୍ତା କୋଉଠି ପଳା, ସେଇଠି ଧରିକି ବସିକି ଖାଇବୁ।
ଟଙ୍କାଟେ ଟଙ୍କାଟେ ଦେବେ।
ସେଇଥିରେ ଆଉ ଗୁପଚୁପ ହେଇଯିବ, ଖାଇବୁ ବସି।
10 ଟଙ୍କା।
ଦେଖିବୁ ଆଇବେ ମୋନାକୁ ଦେଖେ।
ପାଗଳିକି ଆମେ ଖାଇବାକୁ ଦେଇଛୁ।
ପାଗଳିକୁ ଘରେ ଖାଇବାକୁ ଦେଇଛି, ସେ କେତେ ଖୁସିରେ ଖାଉଛି।
ଚ୍ୟାଲେଞ୍ଜ କରୁ କରୁ ଦୌଡ଼ିଛି ମୁନା।
କରିଥିଲି, ଚେୟାର ଦୁଇଟା ପକେଇଥିଲି ଭିଡ଼ିଓ ପାଇଁ। ଆଉ ଯେଉଁ ଏଇଟା ଦେଖୁଛନ୍ତି ନା, ଏଇଟା ଆମ ଯେଉଁ କମ୍ପ୍ୟୁଟର ତା ଉପରେ ଥୁଆ ହୁଏ, ମୁଁ ତାକୁ ନେଇ ଆସିଥିଲି ଆଜି। ଆଉ ଏଇଟା ଦେଖିବେ କି ଆ ଭିତରେ କ'ଣ ଅଛି? ଦେଖନ୍ତୁ ଆ ଭିତରେ। କିଛି ତ ଦେଖନ୍ତୁ।
ମୋଟି ଫାପୁଲି ଥିଲେ।
କିଛି ତ ଫଟୋରେ କେମିତି ଦେଖାଯାଉଛି। ବାହାଘର ବେଳେ ଏଇଟା ହେଇଥିଲା, ଗେଟ୍ରେ ଲାଗିଥିଲା, ଲେଖା ହେଇଥିବ ବୋଧେ। ଫାଇନାଲ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ସବୁ କାମ କହିଲେ ଇପ୍ସିତା ନା ଆଜି ବହୁତ କାମ କରିଛନ୍ତି। ଦେଖ, ପୁରା ଥକିକି ଶୋଇଛନ୍ତି। ସକାଳୁ ଉଠିକି ଫାଷ୍ଟ ରୁଟି କଲେ, ଠିକ୍ ଅଛି, ସମସ୍ତଙ୍କ ପାଇଁ ରୁଟି କଲେ। ଆଉ ତାପରେ ପୁଣି ଗୁପଚୁପ ପ୍ରସ୍ତୁତ ପାଇଁ ମାନେ ସେ ଆଳୁ ସିଝେଇକି ରଖିଥିଲେ, ସିଏ କଲେ, ଖଟା କଲେ, ତାକୁ ପେଶିଲେ, ଗୁପଚୁପ ଛାଣିଲେ। ଆପଣ ଭାବୁଥିବେ ଏସବୁ ସହଜ ନା, କିନ୍ତୁ ତାଙ୍କ ସିଚୁଏସନ୍ ଅନୁସାରେ ଏଇଟା ତାଙ୍କ ପାଇଁ ବହୁତ କଷ୍ଟ। ପୁଣି ତଳେ ବସିକି ଆଳୁକୁ ବସିକି ଚକୁଡ଼ିଲେ। ଟେବୁଲ୍ ତ ତାପରେ ମୁଁ ନେଲି ବନେଇବା ପାଇଁ ଭିଡ଼ିଓ ନା, ଟେବୁଲ୍ ନଥିଲା ତ ଭାବିଲି କ'ଣ କରିବୁ କ'ଣ କରିବୁ। ତାପରେ ଇପ୍ସିତା କହିଲେ ସେ କମ୍ପ୍ୟୁଟରଟା ଯେଉଁ ଟେବୁଲ୍ ଅଛି ସେଇଟାରେ କାମ ଚଳାଇବୁ। ମୁଁ କହିଲି ଠିକ୍ ଅଛି। ତାପରେ ସେ କମ୍ପ୍ୟୁଟର ଟେବୁଲଟା ବି ନେଇକି ଗଲି, ତାପରେ ତା ଉପରେ ରଖିକି ଭିଡ଼ିଓଟା ବନଉଥିଲି, ଠିକ୍ ଅଛି। ଆଉ ଟେବୁଲଟା ଆଣିବା, ବହୁତ ଜଲ୍ଦି ଆଣିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇ ଯେଉଁ 100 ଟଙ୍କା ନା ଇପ୍ସିତାଙ୍କର, ନିଅ, ସତରେ ତମର। ଆପଣମାନେ ଭାବୁଥିବେ, ହଁ ଠିକ୍ ଅଛି, ଦବନି, ତମେ ଯାହା ଇଚ୍ଛା ଖାଇବ, ବିରିୟାନୀ ବି ଖାଇପାରିବ। ଆପଣମାନେ ଭାବୁଥିବେ ଭାଇ ଭାଉଜଙ୍କୁ ଦେଇଦେଲେ ପୁଣି ପଛରେ ନେଇଯିବେନି। ନାଇଁ, ମୁଁ ନେବିନି ସତରେ। ଆଉ ସେ ଆଜି ବହୁତ କାମ କରିଛନ୍ତି, ବହୁତ ମେହନତ କରିଛନ୍ତି, ପୁଣି ବିନା କାହା ସପୋର୍ଟରେ, ବିନା କାହା ହେଲ୍ପ ତ ବରାବର କିଏ ତ କରନ୍ତିନି ଛାଡ଼ା, ସେ ଏକାଟା ସବୁ କିଛି କରିଛନ୍ତି। ସବୁ ଆୟୋଜନ ସେ ହିଁ କରିଥିଲେ, ଗୁପଚୁପ ଛଣାଛଣି ଇଏ ସେ। ତାପରେ ଏବେ କ'ଣ କଲେ ଜାଣିଛନ୍ତି? ଏବେ ପୁଣି ଅଣ୍ଡା ତରକାରୀ କଲେ। ତରକାରୀ କରିସାରିଲା ପରେ ଆସିକି ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ପୁରା ଝାଳ ଫାଳ ବୋହିଗଲାଣି। ତାପରେ ଏବେ ପୁଣି ଯିବେ, ଭାତ ଫାତ ବଢ଼ା ହେବ, ତାପରେ ଖାଇବା। ଆଉ ପଇସାଟା ଦେବାର ଥିଲା ନା, ମୁଁ ଦେଇଦେଲି, ପୁଣି ଆପଣମାନେ କହିବେ ଭାଇ କାହିଁ ଦେଲେନି। ଓକେ, ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଟିକେ ପୂର୍ବକୁ ଯିବା।
ଆଉ ଇପ୍ସିତା ଦେଖିବେ ଗୁପଚୁପ୍ ଛାଣିଲା ବେଳେ କେମିତି କ'ଣ କରୁଥିଲେ, ଗୁପଚୁପ୍ ଛାଣୁଥିଲେ, ମସଲା କେମିତି କ'ଣ କରୁଥିଲେ, କେମିତି କ'ଣ ନିଜେ ନିଜେ ସବୁ କିଛି କରୁଥିଲେ, ଟିକେ ଦେଖିନେବା, ଠିକ୍ ଅଛି? ଆଉ ହଁ, ଆଜି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନେ ଯଦି ଚାହୁଁଛନ୍ତି ଆମେ ନା ଆଉ ଏମିତି ଏମିତି ନୂଆ ନୂଆ କଣ୍ଟେଣ୍ଟ ବାହାର କରୁ, ଏମିତି ଯେଉଁ କ'ଣ ଏଇଟା ଚ୍ୟାଲେଞ୍ଜ ଭିଡ଼ିଓ, ଖାଇବା ଚ୍ୟାଲେଞ୍ଜ ଉପରେ ଭିଡ଼ିଓ ବନଉ, ତ ନିହାତି କମେଣ୍ଟ କରି କହିବେ କ'ଣ ଖାଇକି ଚ୍ୟାଲେଞ୍ଜିଂ ଭିଡ଼ିଓ ବନଉ, ଠିକ୍ ଅଛି? ଆଉ ଆଜିର ଭିଡ଼ିଓରେ ଆପଣମାନେ ସବୁଠୁ ବେଶୀ କାହାକୁ ଦେଖିକି ହସିଲେ, କ'ଣ ପାଇଁ ହସିଲେ, ସେଇଟା ବି ନିହାତି କମେଣ୍ଟରେ ସେୟାର କରିବେ।
ରହିବେ, 10ଟା ଅନେଇକି ରହିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏପଟେ ଗୁପଚୁପ ଛଣା ଚାଲିଛି। ଆଉ ଦେଖନ୍ତୁ ସେଟା କେତେ କମ୍ ତେଲରେ ସବୁ ଗୁପଚୁପ ଛାଣି। ତେଲ ଅଛି ନା ନାହିଁ, ନା ଖାଲି କଢ଼ାରେ ଗଡ଼େଇ ଦେଉଛ ହେଇଯାଉଛି? ଦେଖନ୍ତୁ, ପୁରା ତେଲ ନାହିଁ, ଅଳ୍ପ ହିଁ ଅଛି।
ବାଲି ଆଣିକି।
ଆଲୋଭେରା ଧରିକି ବୁଲୁଛି, କ'ଣ କରିବୁ? ଲଗେଇବୁ ଚୁଟିରେ? ତ ଚୁଟି କ'ଣ?
ଲଗେଇବୁ।
ଆଉ ଏପଟେ ସବୁ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଧଣିଆ, ଏଇଟା କି ଗୁଣ୍ଡ?
ଲଙ୍କା ଜିରା ଗୁଣ୍ଡ।
ଲଙ୍କା ଜିରା, ଧଣିଆ ବି ଏପଟରେ ଅଛି। ଆଉ ଏପଟେ ଛଣା ହେଉଛି, ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ଧଣିଆ, କଞ୍ଚା ଲଙ୍କା, ରସୁଣ ପଡ଼ିଛି। ଆଉ ଏଇଟା ଏବେ ପେଶା ହେବ। ଆଉ ଏପଟେ ଦେଖନ୍ତୁ, ଇପ୍ସିତା ଖଟା ପାଣି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଜିନିଷ ସବୁ ଆଣିଛନ୍ତି। ଆଳୁ ମାନେ ସିଝା ହେଇକି ଅଛି, ଆଉ ଖଟା ବି ତାର ଭେଦା ହେଇକି ଅଛି, ସେଇଟା ବି ଯିବ। ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା, ଜଲଜିରା, ଲଙ୍କା ଗୁଣ୍ଡ ଅଛି। ଏପଟେ ଲୁଣ ଡବାରେ ବି ଲଙ୍କା ଗୁଣ୍ଡ ଅଛି, ପିଆଜ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇପ୍ସିତା ଧଣିଆ ଯେଉଁ ନେଇକି ଯାଇଥିଲେ ନା, ତାକୁ ପେଶିକି ନେଇ ଆସିଲେ, କେତେ ବଢ଼ିଆ ଦେଖାହେଉଛି। ତାକୁ ଏବେ ପାଣିରେ ମିଶା ହେବ, ଆଉ ଏଇଟା ହିଁ ଖଟା ପାଣି ହେବ। ଆଉ ଏବେ ଦେଖିପାରୁଥିବେ ଆପଣମାନେ, ଇପ୍ସିତା ଯେଉଁ ଖଟାକୁ ଭେଦେଇକି ରଖିଥିଲେ ନା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇକି ଯାଉଛନ୍ତି। ତାକୁ ଆଣିଲା ପରେ ଦେଖନ୍ତୁ କେମିତି କାଢ଼ିକି ପାଣିରେ ମିଶାଉଛନ୍ତି। ଆଉ ନା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ମିଶାଇବେ, ଠିକ୍ ଅଛି? ନହେଲେ ଆପଣ ବେଶୀ ଖଟା ମିଶାଇ ଦେଉଥିବେ ଆଉ ଟେଷ୍ଟଟା ବଦଳିଯିବ, ଜମାରୁ ବି ଭଲ ଲାଗିବନି। ତ ଫାଇନାଲି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମାମା ତାର ନେଇକି ଖାଇଲାଣି ଅଲରେଡ଼ି।
ରାଗ ହେଇଯାଇଛି ନା ଚଳିବ? 20ଟା।
ହେଲା, ହେଲା ନା ପାଗିଳି ଯା ଦେ।
କହୁଥିଲା ବୋଲି ଆଉ।
ଫାଇନାଲ୍ ସାଙ୍ଗମାନେ, ଏଡ଼ିଟିଂ ବି କମ୍ପ୍ଲିଟ୍ ସରିଗଲା। ଆଉ ମୁଁ ଏଯାଏଁ ଗାଧେଇନି କି ଖାଇନି। 3ଟା ବାଜିଲାଣି, ଇପ୍ସିତା ବି ଖାଇନାହାନ୍ତି, ବସିଛନ୍ତି। ମୁନା ସେପଟେ ଖାଲି ଖାଇଛି, ବୋଉ ବି ଖାଇନି। ଆକ୍ଚୁଆଲି କରେଣ୍ଟ ପଳେଇଛି ନା, ଗରମ ହେଉଛି। ଆଉ ବସିକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଫାଇନାଲ୍ କମ୍ପ୍ଲିଟ୍ ସରିଲା। ଏବେ ଯିବି ଗାଧେଇକି ତାପରେ ଖାଇବି। ଆଉ ହଁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ସେୟାର କରିବେ। ଆଉ ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ଆଉ ହଁ, ନିହାତି କମେଣ୍ଟ କରିକି କହିବେ ଏମିତି ନୂଆ ନୂଆ କେଉଁ କଣ୍ଟେଣ୍ଟ ଆଣିବୁ, କ'ଣ ଖାଇକି ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇବୁ, ନିହାତି କମେଣ୍ଟ କରିବେ, ଠିକ୍ ଅଛି?